ଜାତୀୟ ସ୍ତରରେ ଚମକିଲେ ମାଣ୍ଡିଆ ରାଣୀ। ଆମେ ସେଇ ମାଣ୍ଡିଆ ରାଣୀଙ୍କ କଥା କହୁଛୁ, ଯିଏକି ମିଲେଟ୍ ମିଶନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଆଉ ସାରା ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଛି ବା ପୁରସ୍କାର ପ୍ରଦାନ କରାଯାଇଛି। ତ ମାଣ୍ଡିଆ ରାଣୀ ରାଇମତୀଙ୍କ କଥା କହୁଛୁ, ଯିଏକି ସୁଦୂର କୋରାପୁଟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି। ତ ଆମେଜିଂ ଇଣ୍ଡିଆନ୍ ଆୱାର୍ଡ ପାଇଛନ୍ତି ରାଇମତୀ। ଅନେକଙ୍କୁ ପଛରେ ପକାଇ ଜାତୀୟ ସ୍ତରରେ କୋରାପୁଟ ଜିଲ୍ଲାର ମାଣ୍ଡିଆ ରାଣୀ ରୂପେ ପରିଚିତ ରାଇମତୀ ଘିଉରିଆ ଚମକିଛନ୍ତି। 12ଟି କ୍ୟାଟେଗୋରୀରେ ସମାଜ ପାଇଁ ଉଲ୍ଲେଖନୀୟ କାମ କରିଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଦିଲ୍ଲୀର ଏକ ତାରକା ହୋଟେଲରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ ଦେଶର 20 ଜଣଙ୍କୁ ପଛରେ ପକାଇ କୋରାପୁଟ ଜିଲ୍ଲାର ରାଇମତୀ ଆମେଜିଂ ଇଣ୍ଡିଆନ୍ ଆୱାର୍ଡର ୱିନର ହୋଇଛନ୍ତି। ତାର ଫାଇନାଲ ପ୍ରତିଯୋଗିତା ରହିଥିଲା, 5 ଜଣ ଫାଇନାଲକୁ ଉନ୍ନୀତ ହୋଇଥିଲେ। ତେବେ ଏକ ସଂସ୍ଥା ଦ୍ୱାରା ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମଟିକୁ, ଆଉ ଯେଉଁଠାରେ ଅନେକ ଜାତୀୟ ସ୍ତରର ଲୋକ ମଧ୍ୟ ସାମିଲ ହୋଇଥିଲେ, ବରିଷ୍ଠ ଲୋକ ସାମିଲ ହୋଇଥିଲେ। କିନ୍ତୁ ସେଠାରେ ରାଇମତୀଙ୍କୁ ପୁରସ୍କୃତ କରାଯାଇଛି। ତ ବଡ଼ କଥା ହେଉଛି, ତ ସେ ସମୟରେ କିଛି ଫଟୋ ଭିଜୁଆଲ କଥା ଯଦି ଆମେ ଆଲୋଚନା କରିବା ଯେ କେମିତି ନିଜର ଆଦିବାସୀ ପରମ୍ପରାର ଯେଉଁ ପୋଷାକ ପୁରା ରହିଛି, ସେଇ ପୋଷାକକୁ ସେ ପରିଧାନ କରି ସେଠାକୁ ଯାଇଥିଲେ ଆଉ ସେଠାରେ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ତ ତାଙ୍କୁ ମିଳିଛି ଆମେଜିଂ ଇଣ୍ଡିଆନ୍ ଆୱାର୍ଡ। ତ ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ ବିଗତ ବର୍ଷମାନଙ୍କରେ ଭାରତର ପ୍ରତ୍ୟେକ ଘରେ ଯେତେବେଳେ ମାଣ୍ଡିଆ ଖାଉଥିଲେ, ତ କିଛି ଦିନ ହେବ ତ ଧୀରେ ଧୀରେ ମାଣ୍ଡିଆ ଚାଷ ଉଭାନ ହେବାକୁ ଲାଗିଲା, ଲୋକ ଏଠାରୁ ମୁହଁ ଫେରାଇଲେ। ତ ତାପରେ କେମିତି ଅଭିଯାନ ଆରମ୍ଭ ହୋଇଥିଲା ଆଉ ଏଇ ଅଭିଯାନରେ କେମିତି ଆଗରେ ରହିଥିଲେ ରାଇମତୀ, ସେ ସମ୍ପର୍କରେ କିଛି ତଥ୍ୟ ରହିଛି। ଆସନ୍ତୁ ନଜର ପକାଇବା ଏଇ ତଥ୍ୟ ଉପରେ ଯେ ରାଇମତୀଙ୍କୁ ନେଇ ଅନେକ ସମୟରେ ଜାତୀୟ ସ୍ତରରେ ଚର୍ଚ୍ଚା ହେଇଛି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ ଚର୍ଚ୍ଚା ତାଙ୍କର କରିଛନ୍ତି। ତାଙ୍କୁ ମାଣ୍ଡିଆ ରାଣୀର ଆଖ୍ୟା ଦିଆଯାଇଛି। ଜାତୀୟ ପୁରସ୍କାର ପାଇବା ପରେ ପୁଣି ଥରେ ଏହି ଆଲୋଚନାର ପରିସରକୁ ରାଇମତୀ ଆସିଛନ୍ତି। ମିଲେଟ୍ ମିଶନରେ ରାଇମତୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତ ରାଇମତୀ ଘିଉରିଆଙ୍କୁ କୁହାଯାଏ ଯେ ମାଣ୍ଡିଆ ରାଣୀ, କାହିଁକି ନା କୋରାପୁଟର ଏକ ଗାଁରେ ସେ ରୁହନ୍ତି। ତାଙ୍କୁ ବୟସ 36 ବର୍ଷ, କିନ୍ତୁ ଘରର ସବୁ କାମ ସାରିବା ପରେ ସେ ମାଣ୍ଡିଆର ମହତ୍ତ୍ୱକୁ ବୁଝିପାରିଥିଲେ। ତ ଏଥିପାଇଁ ନିଜେ ଏହାକୁ ଚାଷ କରିବା ସହିତ ଅନ୍ୟମାନଙ୍କୁ ଚାଷର ପ୍ରେରଣା ଦେଇଥିଲେ। ତ ମିଲେଟ୍ ସହ 30 ପ୍ରକାରର ଖାଦ୍ୟ ଶସ୍ୟକୁ ସେ ସଂରକ୍ଷିତ କରି ମଧ୍ୟ ରଖିଛନ୍ତି। ସଂଘର୍ଷପୂର୍ଣ୍ଣ ଜୀବନକୁ ରାହା ଦେଖାଇଥିଲା ଏଇ ମିଲେଟ୍। ତ ଛୁଆବେଳୁ ସେ ବହୁତ କଷ୍ଟରେ ବଢ଼ିଥିଲେ। ଘରକୁ ଘର ବୁଲି ମିଲେଟ୍ ଚାଷ ସମ୍ପର୍କରେ ମଧ୍ୟ କିଛି ମହିଳାଙ୍କୁ ସେ ବୁଝାଇଥିଲେ। କେବଳ ଏତିକି ନୁହେଁ, 25ରୁ ଅଧିକ ମହିଳା ଚାଷୀଙ୍କୁ ସେ ମିଲେଟ୍ ଚାଷ ନେଇ ମଧ୍ୟ ପ୍ରଶିକ୍ଷଣ ଦେଇଛନ୍ତି। ତ ମିଲେଟ୍ ଆମେ ଯେଉଁ ଯାହା କହୁଥିଲୁ ଯେ ଛୁଆବେଳୁ ବେଶ ସଂଘର୍ଷପୂର୍ଣ୍ଣ ତାଙ୍କ ଜୀବନ ଥିଲା। ତ ଧୀରେ ଧୀରେ ଯେତେବେଳେ ସ୍ଥିତି ସୁଧୁରିବା ଆରମ୍ଭ ହେଲା, ତ ସେ ମିଲେଟ୍ ପ୍ରତି ମନ ବଳାଇଥିଲେ, ସରକାରଙ୍କ ତରଫରୁ ପ୍ରଶିକ୍ଷଣ ପାଇଥିଲେ ଆଉ ସେ ନିଜେ ମିଲେଟ୍ର ମୂଲ୍ୟ ବୁଝିପାରିଥିଲେ। ଏଥିସହିତ ମିଲେଟ୍ ସହିତ ଯେଉଁ ବାକି ଖାଦ୍ୟଶସ୍ୟ ରହିଛି, କେମିତି ତାକୁ ଚାଷ କରାଯାଇ ପାରିବ, ତ ଏ ନେଇ ଅନେକ ମହିଳାଙ୍କୁ ନେଇ ସେ କାମ ଆରମ୍ଭ କରିଥିଲେ।